ସେ ଭାଇଙ୍କ ନାଁ ନେବାକୁ ଚାହୁଁନି, ମୁଁ ସେ କ୍ରିଏଟର୍ର ନାଁ ନେବାକୁ ଚାହୁଁନି। ତ ମୋତେ ସେ କ'ଣ କହିଲେ? କହିଲେ, ନାଇଁ, ତୋ ପାଖରେ ପଇସା ନାହିଁ, ତୋ ଇଏରେ ମାନେ ସୋସିଆଲ୍ ମିଡ଼ିଆ ଲାଇନ୍ରେ ପଶିପାରୁନୁ, ତୋର ଔକାତ ନାହିଁ, ବାପା ମା' ଜନ୍ମ କରିଦେଉଛନ୍ତି, ତମମାନଙ୍କୁ ଫୋପାଡ଼ି ଦେଉଛନ୍ତି, ଜନ୍ମ କରିକି ଏମିତି ହିଁ ପଇସା ତ ଖର୍ଚ୍ଚ କରିପାରିନି, ଆଉ ତମେ ଏ ଲାଇନ୍ରେ ଖାଲି ଖାଲିରେ ଆଣୁଛନ୍ତି, ଏମିତି ସେମିତି କହି ନଥିବା କଥା କହି ଭାଷା ଲଗେଇ ଗାଳି କଲେ। ନମସ୍କାର, ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କ ସମୀର। ତ ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ମୁଁ ଆପଣମାନଙ୍କୁ କିଛି ଗୋଟେ ଦେଖେଇବାକୁ ଚାହୁଁଛି। ଆପଣମାନେ ପ୍ଲିଜ୍ ଜଣେଇବେ କେମିତି ହେଇଛି। ତ 1 ମିନିଟ୍। ଏଇଟା ସମ୍ପୂର୍ଣ୍ଣ ଭାବେ ସୋଲୋରେ ତିଆରି ହେଇଛି, ଥର୍ମୋକୋଲ୍ରେ। ତ ଦେଖିପାରୁଥିବେ, ଏପଟେ କିଛିଟା ନଟ୍ ଲାଗିଛି, ଏପଟେ କିଛିଟା ନଟ୍ ଲାଗିଛି। କଲର୍ ବି ମୁଁ ନିଜେ ହିଁ କରିଛି, ସବୁକିଛି ମୁଁ ହିଁ କରିଛି। ତ ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା। ତ ଡେରି ନ କରିବି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ପୁଣି ଥରେ ନମସ୍କାର ଜଣାଉଛି। ଆଜିର ଭିଡ଼ିଓରେ ମୁଁ ମୋ ବିଷୟରେ କିଛି କହିବାକୁ ଆସିଛି। ତ ସମସ୍ତେ କମେଣ୍ଟ ବକ୍ସରେ ପଚାରନ୍ତି ଯେ ଭାଇ, ଆପଣଙ୍କ ଷ୍ଟାର୍ଟିଂ କେମିତି ହେଇଥିଲା, କ'ଣ ଯାହା କିଛି ବି। ତ ସେ ବିଷୟରେ ଆଜି କଥା ହେବା। ତ ମୋତେ ଆଗରୁ ହିଁ ଗୋଟେ ୟୁଟ୍ୟୁବର୍ ହେବାର ଇଚ୍ଛା ଥିଲା। ମୁଁ ସବୁଦିନ ୟୁଟ୍ୟୁବର୍ ହେବି, ୟୁଟ୍ୟୁବର୍ ହେବି ବଗେରା ବଗେରା ସ୍ୱପ୍ନ ଦେଖୁଥିଲି। ତ ମୁଁ ଆସିକି ବାବାଙ୍କୁ କହିଲି, ବାବା, ମୋତେ ଗୋଟେ କ୍ୟାମେରା ଦରକାର ଅଛି। ତ ବାବା ସିଧା ସିଧା ମନା କରିଦେଲେ, କହିଲେ କି ଆମ କାପାସିଟି ହିସାବରେ ଆମେ କ୍ୟାମେରା ପାଇଁ ଆମେ କ୍ୟାମେରା ରଖିବାର ଆମ ପାଖରେ ଯୋଗ୍ୟତା ନାହିଁ, ଆମେ ସେସବୁରେ ପଢ଼ନା, ପାଠ ପଢ଼େ, ଯାହା କରୁଛୁ ସେଇଟା କଣ୍ଟିନ୍ୟୁ କରେ। ତ ମୋ ମୁଡ଼୍ ଅଫ୍ ହେଇଗଲା। ତ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ପେଣ୍ଟିଂ କରେ। ତ ମୁଁ ମ୍ୟାରେଜ୍ ଫଙ୍କସନ୍ରେ ଥର୍ମୋକୋଲ୍ ଡିଜାଇନ୍ କଲି, ସୋଲୋ ଫୋଲୋ ଗାଡ଼ିରେ ଯେଉଁ ଲାଗିଥାଏ ସେ ଯାକ ମୁଁ ବନେଇଥାଏ। ତ ମୁଁ ସେମିତି କିଛି ଡିଜାଇନ୍ କଲି ଆଉ ସେଥିରୁ ଯେତିକି ବି ମୋର ପଇସା ଆସିଲା, ସେ ପଇସାକୁ ମୁଁ ସଞ୍ଚୟ କରି ରଖିଲି। ଆଉ କିଛି ବାବାଙ୍କୁ ଯାଇକି ମୁଁ ମାଗିଲି, ବାବାଙ୍କୁ ମାନେ ବହୁତ ବୁଝେଇଲି ଯେ ବାବା, ମୋତେ ଗୋଟେ କ୍ୟାମେରା ଦରକାର ଅଛି, ପ୍ଲିଜ୍ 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 କହିକି ବାବାଙ୍କୁ ମନେଇଦେଲି। ତ ବାବା ମୋତେ କ୍ୟାମେରା ପାଇଁ ପଇସା ଦେଇଦେଲେ କିଛି। ତ ମୁଁ ସେ ଟାଇମ୍ରେ ଗୋଟେ ନ୍ୟୁ କ୍ୟାମେରା ଆଣିଥିଲି, ଯାହାର ନାଁ ହେଉଛି ନିକନ୍ D5300। ତ ସେଇଟା ଆଣିଲି ମୁଁ। ତ ମୋର ଦୁଇ ତିନିଟା ୟୁଟ୍ୟୁବ୍ ଚ୍ୟାନେଲ୍ ଆଗରୁ ଥିଲା। ମୁଁ ୟୁଟ୍ୟୁବ୍ ଖୋଲିବାର, ସେଥିରେ ମାନେ କିଛି ବନେଇବାର, ତ ସେତେ କିଛି ଭାଇରାଲ୍ ହେବାର ନାହିଁ, ଲୋକ କିଛି ଦେଖିବାର ନାହିଁ। ସେ ଟାଇପ୍ର ହେଲା ବେଳୁ ମୁଁ ୟୁଟ୍ୟୁବ୍ ବନ୍ଦ କରିଦେଲି। ତାପରେ ଆସିଲା ମୋର ଟିକଟକ୍। ଟିକଟକ୍ରେ ମୁଁ ମିଛ କହିବିନି, ସତ କହିବି, ମୁଁ ଦୁଇଟା କ୍ରିଏଟର୍ର ଫେକ୍ ଆଇଡ଼ି ୟୁଜ୍ କରିବାର ହେଲେ। ତ ମୁଁ ସେ କ୍ରିଏଟର୍ ଫେକ୍ ଆଇଡ଼ି ୟୁଜ୍ କରିବାର, ସେଇ ଜାଗାରେ ବହୁତ ଗୁଡ଼ିଏ ଲାଇକ୍ ଆସିବାର, ସେ ଗୋଟେ ବହୁତ ଗୁଡ଼ିଏ ଭ୍ୟୁଜ୍ ଆସିବାର। ତ ମୁଁ କହିଲି କାହିଁକିନା ମୁଁ ବି କାହିଁକିନା ଷ୍ଟାର୍ଟ କରିବି। ତ ଭାବିକି ମୁଁ ଯେଉଁ କ୍ୟାମେରା ରଖିଥିଲି, ସେଥିରେ ମୁଁ ଟିକଟକ୍ ବନେଇବା ଷ୍ଟାର୍ଟ କଲି। କିନ୍ତୁ ସେଥିରେ ବି ମୋତେ କିଛି ରେଜଲ୍ଟ ମିଳିଲାନି। ତ ମୁଁ ହାର ମାନିକି ଟିକଟକ୍ ବି ଛାଡ଼ିଦେଲି। ତାପରେ ଆଉ ଥରେ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ସେଥିରେ କିଛି ଭିଡ଼ିଓ ବନେଇଲି। ତ ସେଥିରେ ଟିକେ ଭଲ ରେସ୍ପନ୍ସ ମିଳିଲା ମୋତେ, 500 ଖଣ୍ଡେ ସବସ୍କ୍ରାଇବର୍ ଥିଲେ ତା ଭିତରେ। ତାପରେ ମୁଁ କ'ଣ ହେଲା, ସେଥିରେ ବି ଭ୍ୟୁ ଯିବା ବନ୍ଦ ହେଲା। ତାପରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିଦେଲି। କାନ୍ଦି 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 କାନ୍ଦି, ମୁଁ ଏତେ କ୍ୟାମେରା ଗୋଟେ ଆଣିଲି, ମୋର କିଛି ସକ୍ସେସ୍ ହେଲାନି, ଏମିତି କହି କାନ୍ଦି କାନ୍ଦି ସେ କ୍ୟାମେରା ଗୋଟେ ତଳେ ପକେଇଦେଲି ମୁଁ। ତ ଏମିତି ହିଁ ତାପରେ ଆସିଲା ରିଲ୍, ମାନେ ଟିକଟକ୍ ତ ବ୍ୟାନ୍ ହେଇଗଲା, ତାପରେ ଇନଷ୍ଟାଗ୍ରାମରେ ରିଲ୍ ଆସିଲା। ତ ମୁଁ ଏମିତି ରିଲ୍ ସ୍କ୍ରୋଲ୍ କରୁ କରୁ ମୋ ପାଖକୁ ସୁଭାଷ ଭାଇ, ଆପଣମାନେ ସମସ୍ତେ ଜାଣିଥିବେ ଏପିକ୍ ସୁଭାଷ, ତ ଭାଇଙ୍କର ଗୋଟେ ରିଲ୍ ଆସିଲା। ତାଙ୍କେ ବୋଧେ ମାସ୍ ସେଲି ଗୋଟେ ଭିଡ଼ିଓଟାରେ, ଗୋଟେ ସଙ୍ଗରେ ଗୋଟେ ଭିଡ଼ିଓ ବନେଇଥିଲେ। ତ ସେଇଟା ତାଙ୍କର 40K something view ଯାଇଥିଲା। ଏମିତି ତାଙ୍କ ଆଇଡ଼ିକୁ ଗଲି, ତ ତାଙ୍କର ବହୁତ ଗୁଡ଼ିଏ ଭାଇରାଲ୍ ଥିଲା ଭିଡ଼ିଓ। ତ ମୁଁ ତାଙ୍କୁ ହାଇ ମେସେଜ୍ କରିଥିଲି, ହାଇ ଭାଇ, ବିଗ୍ ଫ୍ୟାନ୍ ହେଲି। ତ ଭାଇ ମୋତେ ରିପ୍ଲାଏ ଦେଇଥିଲେ। ତ 2 ଦିନ କଥା ହେଲି, ଭାଇଙ୍କୁ ନମ୍ବର ମାଗିଲି। ତ ଭାଇ ମୋତେ କ'ଣ କଲେ, ଡାଇରେକ୍ଟ ମନା କରିଦେଲେ, ନାଇଁ, ମୁଁ ତୁମକୁ ଜାଣିନି କି ଚିହ୍ନିନି, ନମ୍ବର କେମିତି ଦେବି କହିକି ଭାଇ ନମ୍ବର ଦେଲେନି। ତାପରେ ଏମିତି ହିଁ କିଛି ସମୟ ପରେ ମୁଁ ଭାଇଙ୍କୁ କହିଲି, ଭାଇ, ମୁଁ ଗୋଟେ ଫଟୋଗ୍ରାଫର ଆଉ ଭଲ ଫଟୋ ଏଡ଼ିଟିଂ କରେ, ଆଉ ତୁମର କିଛି ଫଟୋ ଦେଇଥିଲେ ମୁଁ ଏଡ଼ିଟ୍ କରିଥାନ୍ତି, ଆଉ ଆପଣଙ୍କ ନମ୍ବରଟା ଦିଅନ୍ତୁ। ତ ଭାଇ ସେ ଟାଇମ୍ରେ ମୋତେ ହ୍ୱାଟ୍ସଆପ୍ରେ ନମ୍ବର ଦେଲେ, ହ୍ୱାଟ୍ସଆପ୍ ନମ୍ବର ଦେଲେ। ତ ଭାଇ ଫଟୋ ବି ପଠେଇଦେଲେ, କିନ୍ତୁ ଆଜି ଯାଏଁ ସେ ଫଟୋ ତାଙ୍କ ପାଖକୁ ଯାଇନି, ମୁଁ ପଠେଇନି, କାହିଁକିନା ମୁଁ କରିନି। ତ ଭାଇ ନମ୍ବର ଦେଲେ। ତାପରେ ଏମିତି କଥା ହଉ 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 ବହୁତ କ୍ଲୋଜ୍ ହେଲି। ତ ଭାଇଙ୍କୁ ମୁଁ ମୋର ସିଚୁଏସନ୍ଟା କହିଲି ଯେ ଭାଇ, ଆଉ ଏମିତି ଏମିତି, ଆଉ ମୋର କାପାସିଟି ବି ନାହିଁ ଗୋଟେ କ୍ୟାମେରା ଧରିବାର, କିନ୍ତୁ ମୁଁ ଏତେ ପଇସା ଲଗେଇକି କ୍ୟାମେରା ଆଣିଦେଲି, ଆଉ ସେଥିରେ ମୁଁ କିଛି କରି ବି ପାରୁନି, ଆଉ ସେଲ୍ କଲେ ବି ଯାଉନି କ୍ୟାମେରାଟା, ମୁଁ କ'ଣ କରିବି କିଛି ବୁଝିପାରୁନି। ଆପଣଙ୍କୁ ଟିକେ ସାହାଯ୍ୟ କରିଥାନ୍ତେ, କେମିତି କ'ଣ ଏ ଇନଷ୍ଟାଗ୍ରାମରେ କେମିତି କ'ଣ ସବୁ ହୁଏ ଟିକେ କହିଦେଲେ ଭଲ ହେଇଥାନ୍ତା। ତ ଭାଇ ମୋତେ ବହୁତ ଗୁଡ଼ିଏ ଟିପ୍ସ ଦେଲେ, କେମିତି କ'ଣ ହେବ କ'ଣ ନାହିଁ, ତାଙ୍କେ ବୁଝେଇଲେ। ଭାଇ ମୋତେ ବହୁତ ସପୋର୍ଟ କରୁଛନ୍ତି। ଆଜି ଯାହା ବି ଅଛି ମୁଁ ସୁଭାଷ ଭାଇଙ୍କ ପାଇଁ ଅଛି। ତ ଭାଇ ମୋତେ କଥା ହେଲେ। ତ ମୁଁ ସୁଭାଷ ଭାଇଙ୍କ ଥିଲେ କଥା ହେଉଥିଲି, କିଛିଟା ସାଙ୍ଗମାନଙ୍କୁ ଭରସା ହେଉନଥିଲା, ଯେମିତିକି ବିନେଶ। ବିନେଶକୁ ଆପଣମାନେ ସମସ୍ତେ ଚିହ୍ନିଥିବେ, ତା ନାଁ ବିନେଶ, ସେ ତା ଆଇଡ଼ି ନାଁ ରଖିଛି ଦିନେଶ, ଓକେ। ତ ତାକୁ ସମସ୍ତେ ଜାଣିଥିବେ। ତ ମୁଁ ସୁଭାଷ ଭାଇଙ୍କୁ ଦିନେଶ ଆଗରେ ଫୋନ୍ କଲି, ତ ସିଏ ସକ୍ ହେଲା, ତ ସେ ତ ସୁଭାଷ ଭାଇ କଥା ହେଉଛନ୍ତି। ତ ଏମିତି କହିକି କଥାବାର୍ତ୍ତା ହେଲୁ। ବିନେଶକୁ ବି ଚିହ୍ନିଲେ, ମୋତେ ବି ଚିହ୍ନିଲେ। ତ ବିନେଶ ବି କହିଲା, ନାଇଁ, ତୁ ବି ଷ୍ଟାର୍ଟ କରେ, ମୁଁ ବି ଷ୍ଟାର୍ଟ କରି। ତ ବିନେଶର ମୋର ମିଶିକି ଷ୍ଟାର୍ଟ କଲୁ। ତ ଆଜି ଏଠି ମୁଁ।
ତ ଭାଇ ଯେତେବେଳେ ମୋତେ କହିଲେ କି ଷ୍ଟାର୍ଟ କରେ, ମୁଁ ଷ୍ଟାର୍ଟ କଲି, ଟ୍ରାଏ କଲି ମୁଁ ଏ ସୋସିଆଲ୍ ମିଡ଼ିଆ ଲାଇନ୍ରେ କିଛି ଗୋଟେ ହେବା ପାଇଁ। କିନ୍ତୁ ଏମିତି ହଉ ହଉ 2 ମାସ ବିତିଗଲା, କିନ୍ତୁ ମୋର କିଛି ବି ହେଲାନି। ଗୋଟେ ବି ଭିଡ଼ିଓ ଟ୍ରେଣ୍ଡିଂ ପେଜ୍ରେ ଗଲାନି କି ଗୋଟେ ବି ଭାଇରାଲ୍ ହେଲାନି। ସବୁଥିରେ 60ଟା, 30ଟା, 20ଟା ଏମିତି ଲାଇକ୍ ଆସିବାର। ତ ମୁଁ ଏମିତି ହିଁ ମାନେ ବହୁତ ଟ୍ରାଏ କଲି। ମାନେ ଭାଇ କହିଲେ ଗୋଟେ ରିଙ୍ଗ ଲାଇଟ୍ ଆଣେ, କିନ୍ତୁ ରିଙ୍ଗ ଲାଇଟ୍ କିଣିବା ପାଇଁ ବି ମୋ ପାଖରେ ପଇସା ନଥିଲା, କାହିଁକିନା ମୁଁ କିଛି ରୋଜଗାର କରୁନଥିଲି। ଆଉ ମୋର ମାନେ ମୋ ଫ୍ୟାମିଲି ସିଚୁଏସନ୍ ଏତେ ଚାଲିଥିଲା ଯେ ଘରେ ବି ପଇସା ଦେବେନି। ତ ମୁଁ ପଳେଇଲି ଭଞ୍ଜନଗର ପେଣ୍ଟିଂ କରିବା ପାଇଁ। ତ ସେଠି କାମ କଲି, ମାତ୍ର 7 ଦିନ କାମ କରିଛି। ମୋତେ ସେଠୁ ମିଳିଗଲା 4000 ସମଥିଙ୍ଗ ମିଳିଗଲା। ତ ମୁଁ ସେ 4000 ନେଇକି ଆସିଗଲି। ମୁଁ ଗୋଟେ ରିଙ୍ଗ ଲାଇଟ୍ ଅର୍ଡ଼ର କଲି। ତ ସେଥିରେ ବି ଭିଡ଼ିଓ ବନେଇଲି, ଭିଡ଼ିଓ ବନେଇବାକୁ ଲାଗିଲି, କିନ୍ତୁ ସେଥିରେ ବି ମୋର କିଛି ହେଲାନି। ତ ମୁଁ ସୁଭାଷ ଭାଇଙ୍କୁ ପୁଣି ଥରେ ଫୋନ୍ କଲି, ଭାଇ କିଛି ଗୋଟେ କର। ତ ଭାଇ କହିଲେ ନାଇଁ, କଣ୍ଟିନ୍ୟୁ କରେ, କିଛି ନ କିଛି ହେଇଯିବ। ତ ମୁଁ କଣ୍ଟିନ୍ୟୁ କରିଚାଲିଥିଲି, ଭାଇ ବି ସପୋର୍ଟ କରିଚାଲିଥିଲେ। କିନ୍ତୁ ଯେତେବେଳେ ମୁଁ ହାର ମାନିଗଲି ପୁଣି ଥରେ, ତ ମୁଁ ଭୁବନେଶ୍ୱର ଗୋଟେ କଣ୍ଟେଣ୍ଟ କ୍ରିଏଟରର ନମ୍ବର ଆଣିକି ତାକୁ ଫୋନ୍ କଲି। ତ ସେ ଭାଇ ସେତେବେଳେ ଥିଲେ ମାନେ ହସ୍ପିଟାଲରେ ଥିଲେ। ତ ଫୋନ୍ ରିସିଭ୍ କଲେ, ନା ଏମିତି ଏମିତି କଥା ଭାଇ, ମୋତେ ଟିକେ ସାହାଯ୍ୟ ଦରକାର ଥିଲା। ତ ତାଙ୍କେ ଫାଷ୍ଟ କହିଲେ କି ମୁଁ ପଇସା ନିଏ। ମୁଁ ପଚାରିଲି କେତେ? ତ ଭାଇ କହିଲେ କି 7000 ଟଙ୍କା ମୁଁ ପ୍ରମୋସନ୍ କରିବା ପାଇଁ ନିଏ। ତ ମୁଁ କହିଲି ଭାଇ, ମୁଁ ତ କମଉନି ଆଉ ଏତେ ପଇସା ଦେଇପାରିବିନି, ଆପଣ ମୋର ଗୋଟେ ଛୋଟିଆ ଭାଇ ଭାବିକି ମୋତେ ଟିକେ ସାହାଯ୍ୟ କର। ମୁଁ ଏମିତି କହିଥିଲି ଭାଇଙ୍କୁ। ତ ଭାଇ ସେ ଟାଇମ୍ରେ ସେ ହଁ କହିଦେଲେ, ହେଲେ ହଁ କହିଦେଲେ। ତାପରେ 2-3 ଦିନ ଯାଏଁ ମୋତେ ଫୋନ୍ ଫାନ୍ କିଛି କଲେନି। ମୁଁ ହିଁ ଉପରେ ପଡ଼ି ପଡ଼ି ଫୋନ୍ କରିବାର। ତାଙ୍କୁ ମୁଁ ଯେତେବେଳେ ଫୋନ୍ କଲି ନେକ୍ସଟ ଟାଇମ୍, ତ ତାଙ୍କେ କହିଲେ ହଉ ଠିକ୍ ଅଛି, ତୁମେ କ'ଣ କର? ମୁଁ କହିଲି ଭାଇ, ମୁଁ ଗୋଟେ ଆର୍ଟିଷ୍ଟ। କହିଲେ କି ମୋର ଗୋଟେ ପେଣ୍ଟିଂଟେ ବନାଅ, ମୁଁ ଫଟୋ ଦେବି, ଆଉ ସାଇଡ଼୍ରେ ଫୋନ୍ରେ ମୋର ଫଟୋଟାକୁ ଅନ୍ କରିକି ଗୋଟେ ଭିଡ଼ିଓ ବନେଇବ, ସେଟାକୁ ରେକର୍ଡ଼ିଂ କରିକି ରିଲ୍ରେ ପକାଇବ, ଆଉ ସେଇଟା ମୁଁ କୋଲାବରେସନ୍ ଆକ୍ସେପ୍ଟ ଲେଖିବ ଯେ ମୁଁ ତୁମର ବହୁତ ବଡ଼ ଫ୍ୟାନ୍, ତୁମେ ହିଁ ମୋର ଫେଭରେଟ୍, ଏମିତି ସେମିତି ବଗେରା ବଗେରା ଲେଖିବାକୁ କହିଥିଲେ। ତ ମୁଁ ଏତେ ଅନ୍ଧ ହେଇଯାଇଥିଲି ଯେ ମୁଁ ଭାଇଙ୍କୁ ହଁ କହିଦେଇଥିଲି, ହଉ ଭାଇ ଠିକ୍ ଅଛି, ମୁଁ କରିଦେବି କହିକି ଡ୍ରଇଂ ବି ବନେଇଦେଲି ପରଫେକ୍ଟ, ତାଙ୍କ ଦେଲେ ଫେସ୍ ମିଶି ବି ଗଲା। ପରେ ଭାଇ କ'ଣ କହିଲେ, ପୋଷ୍ଟ କର, ମୁଁ ତୁମକୁ 4 ଘଣ୍ଟା ପରେ କୋଲାବରେସନ୍ଟା ଆକ୍ସେପ୍ଟ କରିବି, ଭାଇ ଏମିତି କହିଲେ। ତ ମୁଁ କହିଲି ହଉ ଠିକ୍ ଅଛି, ପୋଷ୍ଟ ବି କରିଦେଲି। ତାପରେ ଯେତେବେଳେ କୋଲାବରେସନ୍ ଆକ୍ସେପ୍ଟ କରିବା ଟାଇମ୍ ଆସିଲା, ଭାଇ ମୋତେ କ'ଣ କହିଲେ ଜାଣିଛନ୍ତି? ମୋତେ ଦରକାର 7000 ଟଙ୍କା, ନହେଲେ ମୁଁ ତୁମ କୋଲାବରେସନ୍ ଆକ୍ସେପ୍ଟ କରିନି। ମୁଁ ସେ ଭାଇଙ୍କ ନାଁ ନେବାକୁ ଚାହୁଁନି, ମୁଁ ସେ କ୍ରିଏଟର୍ର ନାଁ ନେବାକୁ ଚାହୁଁନି। ତ ମୋତେ କହିଲେ 7000 ଟଙ୍କା ଦରକାର ଅଛି। ମୁଁ କହିଲି ଭାଇ, ଏତେ ପଇସା ତ ନାହିଁ, ଆପଣ ତ ଏମିତି ଏମିତି କହିଲେ, ମୁଁ ଏମିତି ଏମିତି ଭିଡ଼ିଓ ଫିଡ଼ିଓ ବନେଇକି ପୋଷ୍ଟ କଲି, ଆପଣ କୋଲାବରେସନ୍ ଆକ୍ସେପ୍ଟ କରିବେ ଆଉ ସପୋର୍ଟ କରିବେ କହିଥିବାରୁ। ତ ମୋତେ ସେ କ'ଣ କହିଲେ, ଆଉ କହିଲେ ନାଇଁ, ତୋ ପାଖରେ ପଇସା ନାହିଁ, ତୋ ଏ ମାନେ ସୋସିଆଲ୍ ମିଡ଼ିଆ ଲାଇନ୍ରେ ପଶିପାରୁନୁ, ତୋର ଔକାତ ନାହିଁ, ଆଉ ବାପା ମା' ଜନ୍ମ କରିଦେଉଛନ୍ତି, ତୁମମାନଙ୍କୁ ଫୋପାଡ଼ି ଦେଉଛନ୍ତି, ଜନ୍ମ କରିକି ଏମିତି ହିଁ ପଇସା ତ ଖର୍ଚ୍ଚ କରିପାରିନି, ଆଉ ତୁମେ ଏ ଲାଇନ୍ରେ ଖାଲି ଖାଲିରେ ଆଣୁଛନ୍ତି, ଏମିତି ସେମିତି କହି ମିଥ୍ୟା କଥା କହି ଭାଷା ଲଗେଇ ଗାଳି କଲେ। ଗାଳି କରିକି ଫୋନ୍ କାଟିଦେଲେ। କାଟିଦେଲା ପରେ ମୁଁ ତାଙ୍କୁ ବ୍ଲକ୍ କରିଦେଲି ରାଗିକି। ତାପରେ ସୁଭାଷ ଭାଇଙ୍କୁ ଜଣେଇଲି, ଭାଇ ମୋ ସହିତ ଏମିତି ଏମିତି ହେଲା। ତ ଭାଇ ମୋତେ ଗାଳି କଲେ, କହିଲେ ତୋତେ ଆଗରୁ କହିଥିଲି ନା ସମୀର। ତ ତାପରେ ଆଉ ଥରେ ମୁଁ କଣ୍ଟିନ୍ୟୁ କଲି। ତ ମୋର ଭଗବାନଙ୍କ କୃପାରୁ ଗୋଟେ ଭିଡ଼ିଓ ଲାଗିଗଲା, ଆଉ କ'ଣରେ ପ୍ରେମର ଚାଟଶାଳୀ ଚାଳ ଘରେ ପଢ଼ୁଛି ପାଠ। ତ ସେ ଭିଡ଼ିଓଟା ମୋର ଫାଷ୍ଟ ଭାଇରାଲ୍ ଫଟୋ ଥିଲା, ଭିଡ଼ିଓ ଥିଲା। ତ ସେଠୁ ମୋର ଷ୍ଟାର୍ଟ ହେଲା ଆଉ କରିଚାଲିଲି, କରିଚାଲିଲି, କରିଚାଲିଲି। ତ ସେ ଟାଇମ୍ରେ ସେ ଯେଉଁ ମୋତେ ଯିଏ ଗାଳି ଦେଇଥିଲେ, ସେ କ୍ରିଏଟର୍ର 35K something followers ଥିଲେ। ତ ଆଜି ସେ ଭାଇ ମୋତେ ମେସେଜ୍ କରୁଛନ୍ତି ଯେ ଭାଇ ଆସ ଗୋଟେ କୋଲାବରେସନ୍ କରିବା। ତ ଆପଣମାନଙ୍କ ଭଲ ପାଇବା ଆଉ ଜଗାର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଠି ଅଛି। ତ ଆପଣଙ୍କ ଭଲ ପାଇବା ଏମିତି ମୋତେ ଦେଇଥାନ୍ତୁ ଆଉ ମୁଁ ଏମିତି ଆଗକୁ ବଢ଼ି ଚାଲିଥିବି। ତ ମୋତେ ଲାଗୁଛି ମୁଁ କିଛି କରିପାରିବି। ତ ତାପରେ ଯେତେବେଳେ ମୁଁ ଗୋଟେ ଛୋଟିଆ ମୋଟିଆ କ୍ରିଏଟର୍ ଭଳି ମୋତେ ଲାଗିଲା, ହଁ ମୁଁ କିଛି ଗୋଟେ, ମୋର ଯେତେବେଳେ 30K something ହେଇଗଲା, ତ ମନ୍ମୟ ଡେ, ଆପଣ ଜାଣିଥିବେ ମନ୍ମୟ ଦେ, ତ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖିଥିବେ। ତ ତାଙ୍କେ ଗୋଟେ ପୋଷ୍ଟ କାଟିଥିଲେ, ଆମତିକି ପିଲା ଦରକାର ଅଛି ଭିଡ଼ିଓରେ, ଆଉ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ ଏ ନମ୍ବରରେ କଣ୍ଟାକ୍ଟ କର କହି ଗୋଟେ ପୋଷ୍ଟ କରିଥିଲେ ଭାଇ। ତ ମୁଁ ଜାଣିନଥିଲି, ସେଇଟା ବହୁତ ଲେଟ୍ ହେଇଯାଇଥିଲା। ମୁଁ ଭାଇଙ୍କୁ ଫୋନ୍ କରିଥିଲି, ଭାଇ ପ୍ଲିଜ୍ ଭାଇ ମୋତେ କିଛିଟା ବି ରୋଲ୍ ଦେଇଦିଅ, ମୁଁ ଟିଙ୍କୁ ତଡ଼ ବାଡ଼େ ବି ରୋଲ୍ ଦେଇଦିଅ, ମୁଁ କାମ କରିବି। ତ ମନ୍ମୟ ଭାଇ ତ ଉଠେଇ ନଥିଲେ, ଆଉ ଜଣେ କିଏ ରିସିଭ୍ କଲେ, କହିଲେ କି ନାଇଁ ଭାଇ, ଆମର ସରିଯାଇଛି ସେ ସବୁ, ଆଉ ପିଲା ବି ବଛା ସରିଯାଇଛି, ଆଉ ତୁମକୁ ଆମେ ସିଲେକ୍ସନ୍ କରିପାରିବୁନି, ଆଉ ତୁମ ଗଞ୍ଜାମରୁ ବି କିଛି ପିଲା ଆସିଥିଲେ। ତ ଏମିତି କହିଲେ ମୋ ମନ ଦୁଃଖ ହେଇଗଲା। ମୁଁ ମାନେ ଆଉ ଥରେ ଡିପ୍ରେସନ୍କୁ ପଳେଇଲି, ନାଇଁ ମୋ ଦ୍ୱାରା ଏ ଲାଇନ୍ରେ ବି କିଛି ହେବନି, କାହିଁକିନା ଏଥିରେ ଟଙ୍କାଟେ ଇନକମ୍ ବି ହେଉନଥିଲା। ଏଥିରେ ମୁଁ ପଇସା ଲଗେଇ ଚାଲିଥିଲି, ଆଠୁ ତାଠୁ ବାକି କରି ଆଣିରେ ପଇସା ଲଗେଇ ଚାଲିଥିଲି। ତ ଭାଇ ମୋତେ ମନା କରିଦେଲେ। ମନା କରିଦେଲା ପରେ ଏମିତି ହିଁ ରହିଲି। ତାପରେ କଣ୍ଟିନ୍ୟୁ କଲି ଆଉ ଥରେ ରିଲ୍ ବଗେରା କରି କରି ଗଲି। ତାପରେ ମୁଁ ଦେଖାହେଲି ମଙ୍ଗୁଳିଆ ଭାଇଙ୍କ ସହିତ। ଆପଣମାନେ ମଙ୍ଗୁଳିଆ ଭାଇଙ୍କୁ ବି ଜାଣିଥିବେ। ଭାଇଙ୍କୁ ମୁଁ ମେସେଜ୍ କରିଥିଲି ଯେ ଆଉ ଭାଇ, ମୋତେ କିଛି ଟିକେ ସାହାଯ୍ୟ ଦରକାର ଅଛି। ଭାଇ କହିଲେ କ'ଣ?
ନା ଭାଇ, ମୋତେ ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ କିଛିଟା ବି ରୋଲ୍ ମିଳିଯାଇଥାନ୍ତା ନା, ତ ନିଜକୁ ମୁଁ ଭାଗ୍ୟବାନ ଭାବିଥାନ୍ତି। ତ ଭାଇ କ'ଣ କହିଲେ? ଭାଇ କହିଲେ, ହଉ ସମୀର, ଠିକ୍ ଅଛି, ମୋତେ ଯଦି କେବେ ବି ମୋତେ ପିଲା ନିଡ଼୍ ହେଲା ତ ମୁଁ ତୋତେ ଫୋନ୍ କରିବି ଆଉ ତୁ ଆସିବୁ। ଭାଇ ମୋତେ ଏମିତି କହିଲେ, ବୁଝେଇଲେ। ଆଉ ମୁଁ ଭାଇଙ୍କଠୁ ଟିପ୍ସ ବି ନେଇଥିଲି ଯେ ଆଗକୁ କେଉଁ ଟାଇପ୍ର ଭିଡ଼ିଓ ବନେଇବି, କାହିଁକିନା ମୋତେ କମେଡ଼ିରେ ଇଣ୍ଟରେଷ୍ଟ ଅଛି। ତ ଭାଇ ମୋତେ ଭଲ ଭଲ ଦେଇଥିଲେ ବି ଟିପ୍ସ ବଗେରା। ତାପରେ ମୁଁ ଦେଖାଲି ଦେବା, ହଁ, ଦେବା ଭାଇ ବୋଧେ ତାଙ୍କ ନାଁ। ତ ଭାଇଙ୍କ ସହିତ ଦେଖା ହେଲି, ଭାଇଙ୍କୁ ମୁଁ କଥାବାର୍ତ୍ତା ହେଲି, ଭାଇ ମୋତେ କିଛି ଭିଡ଼ିଓରେ ମିଳିବ କି? ଭାଇଙ୍କୁ ଏଯାଏ ତ କିଛି ଏସବୁ ମୋର ମନେ ନାହିଁ ପଚାରିଛି କି ନାହିଁ। ବାକି ମୁଁ ମୋର ଫାଷ୍ଟ କମେଡ଼ି ଭିଡ଼ିଓ ଯେଉଁଟାକି ଭାଉଜ I love, ଆପଣମାନେ ଯାଇକି ଦେଖିପାରନ୍ତି, ମୋର ଥିବ ସେଥିରୁ ଗୋଟେ ଛୋଟିଆ କ୍ଲିପ୍ ମୁଁ ଦେବା ଭାଇଙ୍କୁ ପଠାଇଥିଲି। ଆଉ ଭାଇ ମୋତେ ଫଲୋ ବି କରିଥିଲେ, ମୁଁ ବି ଭାଇଙ୍କୁ ଫଲୋ କରିଥିଲି। ତ ଭାଇ କହିଲେ କି ହଁ, ମାନେ ପଠାଅ, ମୁଁ ଦେଖିକି କହିବି। କିନ୍ତୁ ଭାଇ ସେ ଭିଡ଼ିଓ ଦେଖିଥିଲେ ସିନା, କିଛି ରେସ୍ପନ୍ସ ଦେଇନଥିଲେ। ତାପରେ କିଛି ଦିନ ପରେ ମୁଁ ଦେବା ଭାଇଙ୍କୁ ଯେତେବେଳେ ମେସେଜ୍ କରିବାକୁ ଗଲି, ଭାଇ ମୋତେ ଅନଫଲୋ କରିଦେଇଛନ୍ତି। ତ ମୁଁ ଚୁପଚାପ ହେଇ ରହିଗଲି, ଖରାପ ଲାଗିଲା। ତ ମୁଁ ଯେଉଁ କ୍ୟାମେରା ୟୁଜ୍ କରୁଥିଲି ସେଥିରେ ଅଟୋ ଫୋକସ୍ ନଥିଲା। ତ ମୁଁ ଭାବିଲି ନାଇଁ, ମୋତେ ୟୁଟ୍ୟୁବ୍ରେ ହିଁ କିଛି କରିବାର ଅଛି। ତ ମୁଁ ସେ କ୍ୟାମେରା ସେଲ୍ କରିଦେଲି ମୋର ଗୋଟେ ସାଙ୍ଗକୁ ହିଁ। ତାପରେ ଆଜି ମୁଁ ନେଇକି ଆସିଛି ନାଇକନ୍ର Z30। ଆଉ ଏଇଟା ବି ମୁଁ ମୋ ସାଙ୍ଗ ଆଉ ମୋ ଫ୍ୟାମିଲି ଆଉ ମୋ ନିଜ ଇନକମ୍। ତ କେଉଁଠି ନା କେଉଁଠି ମୋ ସାଙ୍ଗମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି, ସେଥିପାଇଁ ମୁଁ ମୋ ସାଙ୍ଗମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆପଣମାନଙ୍କ ଯଦି ଭଲ ପାଇବା ଆଉ ସପୋର୍ଟ ରହିବ ବୋଲେ ମୁଁ ଆହୁରି ଆଗକୁ ଯାଇପାରିବି ଆଶା କରୁଛି। ଏତିକି ହିଁ ଥିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ କି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା। ବହୁତ କିଛି ଅଛି କହିବା ପାଇଁ, କିନ୍ତୁ ମୁଁ କହିବାକୁ ଡରୁଛି। ଆହୁରି ବହୁତ କିଛି ଅଛି କହିବା ପାଇଁ, କିନ୍ତୁ ମୁଁ ଡରୁଛି। କାହିଁକିନା ମୁଁ କୌଣସି କଣ୍ଟ୍ରୋଭର୍ସିରେ ପଶିବାକୁ ଚାହୁଁନି, କୌଣସି ଝଗଡ଼ାଝାଟି କାହା ସହିତ କରିବାକୁ ଚାହୁଁ। ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଉ ଭିଡ଼ିଓ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ ଜଗା କେମିତି ଲାଗିଲା। ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍। ହଁ, ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।